ପାଣି ପାଇଁ ରାସ୍ତାରେ ଧାରଣା ଦେଲେ ଗ୍ରାମବାସୀ। ନୀଳଗିରି ବ୍ଲକ ମଛୁଆ ପଞ୍ଚାୟତର ମଛୁଆ ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା କାରଣରୁ ସ୍ଥାନୀୟ ସରପଞ୍ଚ କମଳାକାନ୍ତ ସିଂଙ୍କ ତତ୍ତ୍ୱାବଧାନରେ ପ୍ରତିବାଦ ସ୍ୱରୂପ ମିତ୍ରପୁର ଅଯୋଧ୍ୟା ରାସ୍ତାରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରି ଧାରଣାରେ ବସିଲେ ଗ୍ରାମବାସୀ। ସରପଞ୍ଚ ଶ୍ରୀ ସିଂ ଗତ ଗୁରୁବାର ଦିନ ଏନେଇ ନୀଳଗିରି ଜନସ୍ୱାସ୍ଥ୍ୟ ବିଭାଗୀୟ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଅଦ୍ୟାବଧି କୌଣସି ସମାଧାନ ହୋଇପାରିନଥିଲା। ଫଳରେ ଆଜି ରାସ୍ତା ଉପରକୁ ଆସିବାକୁ ବାଧ୍ୟ ହୋଇଥିଲେ ଗ୍ରାମବାସୀ। ସୂଚନା ମୁତାବକ, ମଛୁଆ ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ସେମାନଙ୍କ ପାନୀୟ ବ୍ୟବହାର୍ଯ୍ୟ ନିମନ୍ତେ ଦୁଇଟି ନଳକୂପ ସ୍ଥାପନ କରାଯାଇଥିଲା। ହେଲେ ଏକ ମାସ ହେବ ଦୁଇଟି ନଳକୂପ ଖରାପ ହୋଇଥିବା ବେଳେ ଗ୍ରାମବାସୀ ସ୍ଥାନୀୟ ୱାର୍ଡ ମେମ୍ବର ଓ ସରପଞ୍ଚଙ୍କୁ କହି ଆସୁଥିଲେ। ଏନେଇ ସରପଞ୍ଚ ମଧ୍ୟ ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିବା ସହ ଗତ ଗୁରୁବାର ଦିନ ମଧ୍ୟ ଅଭିଯୋଗ କରିଥିଲେ। ବିଭାଗୀୟ ଅଧିକାରୀମାନେ କାମରେ ଅବହେଳା କରିବା ସହିତ ସାଧାରଣ ଲୋକଙ୍କ ଅସୁବିଧାକୁ କର୍ଣ୍ଣପାତ କରୁନଥିଲେ। ଫଳରେ ଆଜି ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ ଗ୍ରାମବାସୀ। ଖବର ପାଇ ବିଭାଗୀୟ ଯନ୍ତ୍ରୀ ମହେଶ୍ୱର ସିଂ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପାନୀୟ ଜଳ ପାଇଁ ସମାଧାନ କରାଯିବା ସହିତ ଏକ ନୂତନ ନଳକୂପ ଖନନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ପ୍ରତ୍ୟାହୃତ ହୋଇଥିଲା। ଏହି ଧାରଣାରେ 12 ନମ୍ବର ୱାର୍ଡ ସଭ୍ୟ ମାନସ ସିଂ, 11 ନମ୍ବର ୱାର୍ଡ ସଭ୍ୟ ରାମଚନ୍ଦ୍ର ସିଂ, ସ୍ଥାନୀୟ ସମାଜସେବୀ ଭଗବାନ ଦାସ, ନିରଞ୍ଜନ ସିଂ, ମଞ୍ଜୁ ସିଂ, ଗୋପୀନାଥ ସିଂ, ପଦ୍ମାବତୀ ନାୟକ, ଏକବାରୀ ସିଂ, ମାନସ ସିଂ, ମମତା ସିଂ ପ୍ରମୁଖ ଶତାଧିକ ଗ୍ରାମବାସୀ ସାମିଲ ହୋଇଥିଲେ।
ଏଇଟା ମଛୁଆ ପଞ୍ଚାୟତ, ମଛୁଆ ପଞ୍ଚାୟତର ମଛୁଆ ଗାଁ। ଏ ଗାଁର ଲୋକ ସଂଖ୍ୟା ହାରାହାରି 1500 ଭଳି। ତେଣୁ ଇଏ ମେନ୍ ରୋଡ଼ ମିତ୍ରପୁର ବ୍ରହ୍ମପୁର ରାସ୍ତା, ଉଦଳା ରାସ୍ତା। ୟା ଉପରେ ଯେଉଁ ଦେଖୁଛନ୍ତି, ଏମାନେ ସବୁ ମା ମାଉସୀମାନେ ଅଛନ୍ତି ରାସ୍ତା ଉପରେ। ଦୁଇ ଦୁଇଟି ଟିଏଲ୍ ବର୍ତ୍ତମାନ ଫେଲିଓର ଅଛି। ଖରାଦିନ ଆଗକୁ ଆସୁଛି, ତା ପାଇଁ ଯେଉଁ ପଦକ୍ଷେପ ନେବା କଥା ସରକାରୀ ସ୍ତରରେ ନିଆଯାଉ ନାହିଁ। 5 ଦିନ ଧରି ସେମାନେ ଅସନ୍ତୋଷ ଭିତରେ ଗୋଟେ ରିପୋର୍ଟ ଦେଇଛନ୍ତି, ମାତ୍ର କୌଣସି ସରକାରୀ ସ୍ତରରେ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ତେଣୁ ସେମାନେ ବସିଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ବର୍ତ୍ତମାନ ପୁଣି ନିର୍ବାଚନ ଋତୁ ଅଛି, ନିଶ୍ଚିତ ତାଙ୍କ କଥା ଶୁଣାଯିବ ବୋଲି ଆମେ ସରକାରଙ୍କ ପାଖରେ ପୁଣି ଥରେ ଦାବି ରଖୁଛୁ। ଯଥାଶୀଘ୍ର ତାଙ୍କ ଦାବିକୁ ପୂରଣ କରନ୍ତୁ ଏବଂ ରାସ୍ତାର କିଭଳି ଭାବରେ ହଟାଯାଇପାରିବ ସେଥିପ୍ରତି ପଦକ୍ଷେପ ନିଅନ୍ତୁ।
ମୋ ନାଁ ହେଲା କମଳାକାନ୍ତ ସିଂ, ମଛୁଆ ଜିପିର ସରପଞ୍ଚ। ମୋତେ ବୁଧବାରରୁ ଗାଁ ଲୋକ କହିଲାରୁ ଏଇ ଟ୍ୟୁବୱେଲ୍ ଖରାପ ଅଛି। ଆଉ ମୁଁ ଯେଇ ଆମ RWSSର ସିଂ ବାବୁଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ ହଁ କରିଦେବେ। କରିଦେବା ପରେ ତାକୁ ମୁଁ ଶୁକ୍ରବାର ଦିନ ଗଲି ବ୍ଲକ। ବ୍ଲକ ଗଲା ପରେ କମ୍ପ୍ଲେନ୍ ଖାତାର ସିଂ ଇଏ କମ୍ପ୍ଲେନ୍ ଲେଖିଲି ଆଉ ସିଂ ବାବୁଙ୍କୁ କହିନି, ସାର୍ ଏଇଟା ଆମର ଆଜିକି 5 ଦିନ ହେଲା, 6 ଦିନ ହେଲା ଖରାପ ହେଲା ଲୋକ କହୁଛନ୍ତି, ଆଉ ମୁଁ ଶୀଘ୍ର ଯାଇକି କରିଦେବେ। ଆଉ ସାର୍ କହିଲେ ଯେ ହଁ ଠିକ୍ କରିଦେବା। ଆଜିକି ହେଲାନି 7-8 ଦିନ, ତାଙ୍କର କରୁନାହାନ୍ତି। ହଁ ଯିବା, ହଁ ଯିବା କହିକି ଆଉ ଆସୁନାହାନ୍ତି, ଆସିଲେନି। ଆଜି ଗାଁ ଲୋକ ସବୁ ରାସ୍ତାରେ ବସିଲେ। ଆଉ
ମୋ ନାଁଟା ଦିଲୀପ ସିଂ।
କ'ଣ ଏଇ ଗରା ଧରି ବସିଛ, କ'ଣ ପାଣି ସମସ୍ୟା ହେଇଛି?
ଆମର ମଛୁଆରେ ପାଣି ଟ୍ୟୁବୱେଲ୍ ଖରାପ ହେଇଥିବାରୁ ଆମେ ଏମିତି ବସିଛୁ। ମାସେ ହେଲାଣି ଟ୍ୟୁବୱେଲ୍ ଖରାପ ହୋଇଛି।
ଏ ବିଷୟରେ ତମେ ଅଫିସରେ ଜଣେଇଥିଲ?
ଅଫିସରେ ଯାଇକି ୱାର୍ଡ ମେମ୍ବର, ସରପଞ୍ଚ ଯାଇକି
ହଁ।
ୱାର୍ଡ ମେମ୍ବର, ସରପଞ୍ଚ ଯାଇକି ବି ସେଠି ଦରଖାସ୍ତ ଦେଇ ଆସିଛନ୍ତି, ତଥାପି କରୁନାହାନ୍ତି ଆସିକି।
ତାପରେ?
ଆମ ଗାଁର ପାଣି ନାହିଁ, ଆଜିକି ମାସେ ହେଇଗଲାଣି। ମୋ ନାଁ ନିୟତି ସିଂ। ପାଣି ନାଗି ଆଜି ସମସ୍ୟା ହେବାର ମୁଁ ଆଜି ରାସ୍ତାରେ ବସିଛି।
ଇଏ ତ ଦୀର୍ଘ 5 ଦିନ ଧରିକି କମ୍ପ୍ଲେନ୍ ଦିଆହେଲାଣି ଯେ ଆମର ଟ୍ୟୁବୱେଲ୍ ଖରାପ ଅଛି। ଯେ ସରପଞ୍ଚ ମହୋଦୟ ଆମର ଯାଇକି ଅଫିସରେ ଲେଖି ଦିଆଇଲେ ଯେ ଆମର ଟ୍ୟୁବୱେଲ୍ ଖରାପ ଅଛି, ତୁରନ୍ତ ତାକୁ ମରାମତି କରାଯାଉ, ଲୋକର ପାଣି ଜଳ ସମସ୍ୟା ଦେଖାଦେଲାଣି। ତେଣୁ ଏମାନେ କିଛି ପଦକ୍ଷେପ ନାହିଁ, ଅଫିସ ଲେବୁଲରୁ କିଛି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ କି ଆଜି ମା ମାଉସୀ ସମସ୍ତେ ମିଶିକି ଭଉଣୀମାନେ ଆସିକି ରାସ୍ତା ଅବରୋଧ, ପାଣି ଗଗରା ଧରିକି ରାସ୍ତା ଅବରୋଧ କରିଛନ୍ତି ପାଣି ସମସ୍ୟା ନେଇକି। ତେଣୁ ଆର ତୁରନ୍ତ ସମାଧାନ ହେଇଗଲେ ସେମାନେ ରାସ୍ତା ଅବରୋଧରୁ ଓହରିଯିବେ ଆଉ।
ନୀଳଗିରି କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।